କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର କୁମ୍ଭାରଖାଡ଼ି ଗ୍ରାମରେ ବିଷାକ୍ତ ମଦ ପିଇ ବୁଗି ପ୍ରଧାନ ଓ ବିକ୍ରମ ପ୍ରଧାନ ଦୁଇ ମୃତ। ଏଥିପ୍ରତି ଦୃଷ୍ଟି ରଖି ମହିଳା ଗୋଷ୍ଠୀ କୁମ୍ଭାରଖାଡ଼ି ଗ୍ରାମରେ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଘର ଘର ବୁଲି ଚେତାବନୀ ଦେଇଛନ୍ତି। ଏଥିପ୍ରତି ଦୃଷ୍ଟି ରଖି ମହିଳା ଗୋଷ୍ଠୀ କୁମ୍ଭାରଖାଡ଼ି ଗ୍ରାମରେ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଘର ଘର ବୁଲି ଚେତାବନୀ ଦେଇଥିଲେ। କିନ୍ତୁ ମଦ ମାଫିଆ, ଓଡ଼ିଶା ପୋଲିସ ଓ ଏକ୍ସାଇଜ୍ ପୋଲିସ ଲୋକମାନଙ୍କଠାରୁ ମାସିକ 10ରୁ 20 ହଜାର ଟଙ୍କା ବଟି ଫିକ୍ସ କରି ଚଲାଇଥିବା ମଦର କଳାବଜାର। ଏହି ଗ୍ରାମଟିର ଚାରିପଟେ ଜଙ୍ଗଲ, ପାହାଡ଼, ପର୍ବତ ଓ ଗମନାଗମନର ସୁବିଧା ନଥିବା ଯୋଗୁଁ ଲୋକଙ୍କୁ ମଦ ରାନ୍ଧିବା ପାଇଁ ଅନୁମତି ଦେଇ ଓଡ଼ିଶା ପୋଲିସ ଓ ଏକ୍ସାଇଜ୍ ପୋଲିସ ଏହି ଗ୍ରାମର ମଦ ବ୍ୟବସାୟୀମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରିଆସୁଥିଲେ। ଏହି ଗ୍ରାମକୁ ଗଞ୍ଜାମ ଜିଲ୍ଲାର ସରଡ଼ା, ଭଞ୍ଜନଗର, ଆସିକା, ବ୍ରହ୍ମପୁର ଓ କନ୍ଧମାଳ ଜିଲ୍ଲାରୁ କରଡ଼ା, ମଲାଗୁଡ଼ା, ରାଇକିଆ, ନୂଆଗାଁ, ବାଲିଗୁଡ଼ା, କଳିଙ୍ଗା ବିଭିନ୍ନ ଗ୍ରାମରୁ ଓ ଜିଲ୍ଲା ବାହାରୁ ମଦ ବ୍ୟବସାୟୀମାନେ କିଣିବା ପାଇଁ ଏହି ଜାଗାକୁ ଆସୁଥିଲେ। କିନ୍ତୁ କୁମ୍ଭାରଖାଡ଼ି ଗ୍ରାମରେ ଦୁଇ ମଦରେ ମୃତ୍ୟୁ ପରେ ମହିଳା ଗୋଷ୍ଠୀ ବାରମ୍ବାର ବୈଠକ କରି ମଦ ବନ୍ଦ କରିବା ପାଇଁ ଚେତାବନୀ ଦେଇଥିବା ବେଳେ କିଛି ଅସାମାଜିକ ଲୋକ ମଦ ରାନ୍ଧି ବ୍ୟବସାୟ କରିବା ପାଇଁ ଜିଦି ଧରିଥିଲେ।
ଏଇଠି ଆମେ ବହୁତ ମଦ ରନ୍ଧା ହେଉଛି, ସେଇଥିପାଇଁ ଆମେ ବନ୍ଦ କରିବା ପାଇଁ ବୋଲି ଉପସ୍ଥିତ ଅଛୁ। କିନ୍ତୁ ଏଇଟା ବନ୍ଦ କରାଯାଉ ବୋଲି ଆମେ ସମସ୍ତେ ଗ୍ରୁପ୍ ମା' ମାନେ ବି ଏଇଠି ଉପସ୍ଥିତ ଅଛୁ। ସମସ୍ତଙ୍କର ବନ୍ଦ କରିବାର ବି ଆମର ଗ୍ରୁପ୍ ମା' ମାନେ ସମସ୍ତଙ୍କର ଇଚ୍ଛା ଅଛି।
ଶିଖବାଡ଼ି ଓ କୁମ୍ଭାରଖାଡ଼ି ଗ୍ରାମରେ ମହିଳାମାନେ ଲିଖିତ ଅଭିଯୋଗ ରାଇକିଆ ଥାନାରେ କଲା ପରେ ଫୁଲବାଣୀ ଏସ୍ପି ଶ୍ରୀ ବିନୀତ ଅଗ୍ରୱାଲ ଓ ଜି ଉଦୟଗିରି ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ରାଇକିଆ ଥାନା ଅଧିକାରୀ ଶ୍ରୀ ତପନ ତରୁଣ ବେହେରା କୁମ୍ଭାରଖାଡ଼ି ଗ୍ରାମର ମୁଖ୍ୟ ମଦ ବେପାରୀ ଭାସ୍କର ନାୟକଙ୍କ ଦୋକାନରୁ 200 କିଲୋ ମହୁଲ ଜବତ କରି ତାଙ୍କ ବଡ଼ ପୁଅ ବୁଲୁ ନାୟକ, ଅଟୋ ଡ୍ରାଇଭର ଅଚ୍ୟୁତାନନ୍ଦ ଦିଗାଲଙ୍କୁ 57/20 ଧାରା ଅନୁଯାୟୀ କୋର୍ଟ ଚାଲାଣ କରିଛନ୍ତି। ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହି ପରିବାରର କିଛି ସଦସ୍ୟମାନେ ପ୍ରତିଶୋଧ ପରାୟଣ ହୋଇ ରାଇକିଆ ଥାନା ଅଧିକାରୀ ତପନ ତରୁଣ ବେହେରା ଓ ଗଣମାଧ୍ୟମରେ ପ୍ରକାଶ ପାଇଥିବା ସର୍ବସାଧାରଣ ହୀରାଞ୍ଚଳ ସମାଜ ନୀତିଦିନ ଓଡ଼ିଶା ଟିଭିର ସାମ୍ବାଦିକଙ୍କୁ ହତ୍ୟା କରାଯିବ ବୋଲି ସଂଘର୍ଷ ନ୍ୟୁଜ୍ର ସାମ୍ବାଦିକଙ୍କୁ ଦୃଢ଼ କଣ୍ଠରେ ସୂଚନା ଦେବା ସହ ତଦନ୍ତ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।